ବାବା ସିଦ୍ଦିକି ହତ୍ୟା ଘଟଣାରେ ତନାଘନା। ଘଟଣାରେ ପୋଲିସ ତିନି ଅଭିଯୁକ୍ତଙ୍କୁ ଗିରଫ କରିଥିବା ବେଳେ ଆଉ ଜଣେ ଫେରାର ଅଛନ୍ତି। ହରିୟାଣାର ଗୁରମେଲ ଏବଂ ୟୁପିର ଧର୍ମରାଜକୁ ଗିରଫ କରିଛି ପୋଲିସ। ଅନ୍ୟ ଆରୋପି ଶିବକୁ ଧରିବାକୁ ଖୋଳତାଡ଼ ଚାଲିଛି। ମୁମ୍ବାଇ କୋର୍ଟ ଗୁରମେଲକୁ 7 ଦିନିଆ ରିମାଣ୍ଡରେ ପଠାଇଛି। ଧର୍ମରାଜ ନିଜକୁ ନାବାଳକ ବୋଲି ମଧ୍ୟ ଦର୍ଶାଇଛି, ଯାହାର ଯାଞ୍ଚ ରିପୋର୍ଟ ଏବେ ସାମ୍ନାକୁ ଆସିଛି। ଯାଞ୍ଚ ରିପୋର୍ଟରେ ଧର୍ମରାଜ ସାବାଳକ ବୋଲି ସ୍ପଷ୍ଟ ହୋଇଛି। ଧର୍ମରାଜ ସାବାଳକ ଜଣାପଡ଼ିବା ପରେ ତାକୁ କୋର୍ଟରେ ହାଜର କରାଯାଇଥିଲା। ଆସନ୍ତା ଅକ୍ଟୋବର 21 ଯାଏଁ ପୋଲିସ ହେଫାଜତକୁ ତାକୁ ପଠାଇ ଦିଆଯାଇଛି। ସେପଟେ ବାବା ସିଦ୍ଦିକିଙ୍କ ଅନ୍ତିମ ସଂସ୍କାର ଗତକାଲି ବିଳମ୍ବିତ ସନ୍ଧ୍ୟାରେ ସମ୍ପନ୍ନ ହୋଇଛି। ମୁମ୍ବାଇ ଲାଇନ୍ସର ବଡ଼ା କବରିସ୍ତାନରେ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହ ସିଦ୍ଦିକିଙ୍କ ଶେଷ ସଂସ୍କାର କରାଯାଇଛି। ମୁମ୍ବାଇ ପ୍ରତିନିଧି ସୁରେଶ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ସୁରେଶ, ଯେଉଁ ତିନି ଜଣଙ୍କୁ ସନ୍ଦେହ କରାଯାଉଛି, ଦୁଇ ଜଣ ବର୍ତ୍ତମାନ ସୁଦ୍ଧା ଗିରଫ ହୋଇଗଲେଣି, କିନ୍ତୁ ଆଉ ଜଣେ ଯେଉଁ ଫେରାର ଥିଲେ ତାଙ୍କ ପାଖରେ ପୋଲିସ ଏବେ ପହଞ୍ଚିଲାଣି କି?
ଦେଖନ୍ତୁ ସାର୍, ଇଏ ବାବା ସିଦ୍ଦିକି ଯୋଉ ହତ୍ୟାକାଣ୍ଡ ମାମଲାରେ ଏବେ 6 ଜଣ ଆରୋପୀଙ୍କର ପହଚାନ ମୁମ୍ବାଇ କ୍ରାଇମ ବ୍ରାଞ୍ଚ କରିଛି। ଆ ଦେହରେ ତିନି ଜଣଙ୍କ, ଛଅ ଜଣଙ୍କ ଆଇଡେଣ୍ଟିଫାଇ ଏବେ ହେଇଛି, ଯାହାଦେହରେ ଏବେ ତିନି ଜଣ ଆରେଷ୍ଟ ହେଇଛନ୍ତି। ତିନି ଜଣ ଆରେଷ୍ଟରେ ଦି ଜଣ ହଉଛନ୍ତି ଯୋଉକି ସ୍ପଟରେ, ଘଟଣାସ୍ଥଳରେ ଆରେଷ୍ଟ ହେଇଥିଲେ। ଆଉ ଯୋଉ ଯୋଉଟା ଜଣେ ହରିୟାଣା, ଆଉ ଜଣେ ଯୋଉକି ଦି ଜଣଙ୍କୁ ଖାଲି କୋର୍ଟରେ କେସ୍ କରାଯାଇଥିଲା, ଯୋଉକି 21 ତାରିଖ ତକ ରିମାଣ୍ଡ, ପୋଲିସ ରିମାଣ୍ଡ ମିଳିଛି। ଆଉ ଜଣକୁ ଗତକାଲି ରାତିରେ କ୍ରାଇମ ବ୍ରାଞ୍ଚ ଯୋଉକି ପ୍ରବୀଣ ଲୋନକର, ତାକୁ ହିରାସତରେ ନେଇଛି। ପ୍ରବୀଣ ଲୋନକର ହଉଛି ଶିବୁ ଲୋନକରର ଭାଇ। ସେ ଫେସବୁକ୍ ପୋଷ୍ଟରେ ବାବା ସିଦ୍ଦିକି ହତ୍ୟାକାଣ୍ଡର ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ଜିମ୍ମେଦାରୀ ନେଇଥିଲା। ତାକୁ ପୋଲିସ କାଲି ରାତିରେ, ଗତକାଲି ରାତିରେ ପୁନାରୁ ଆରେଷ୍ଟ କରିଛି। ଟୋଟାଲ ଆଦେହରେ ତିନି ଜଣ ଆରେଷ୍ଟ ହେଇଛନ୍ତି। ଏବେ ଆଉ ତିନି ଜଣଙ୍କ ପହଚାନ ହେଇଛି, ଯୋଉକି ମେନ୍ ମୁଖ୍ୟ ଯୋଉ ଆରୋପି, ଯୋଉ ଶିବ କୁମାର, ତା ସିଏ ଏପର୍ଯ୍ୟନ୍ତ ଧରା ପଡିନାହିଁ। ଯୋଉକି ଗୁଳି ମାରିଲା ପରେ ଯୋଉ ଦି ଜଣ, ତିନି ଜଣଙ୍କର ସ୍ପଟରେ ଦି ଜଣଙ୍କୁ ଧରିଥିଲା, କ୍ରାଇମ ପୋଲିସ ଧରିଥିଲା। ଯୋଉକି ଆଉ ଜଣେ ଯୋଉ ଫରାର ଆରୋପି, ମେନ୍ ମୁଖ୍ୟ ଅଭିଯୁକ୍ତ ଶିବ କୁମାର, ସିଏ ଗୋଟେ ଫରାର ଅଛି। ଯୋଉକି ପୋଲିସର କ୍ରାଇମ ବ୍ରାଞ୍ଚ 25ଟି ଟିମ୍ ବନେଇଛି, ଯୋଉକି ହରିୟାଣା, ଦିଲ୍ଲୀ, ବିଭିନ୍ନ ରାଜ୍ୟକୁ 25ଟି ଟିମ୍ ଏବେ ଏଇ ଆଦେହରେ ଲାଗିଛନ୍ତି। ଆଉ ଆଦେହରେ ପୋଲିସ, କ୍ରାଇମ ବ୍ରାଞ୍ଚ ଏବେ ତିନୋଟି ଆଙ୍ଗଲ, ଯୋଉକି ବିଭିନ୍ନ ଆଙ୍ଗଲରେ ଯାଞ୍ଚ, ଇନଭେଷ୍ଟିଗେସନ କରୁଛି। କିନ୍ତୁ ଏବେ ଯାହା ଯୋଉଠି ପ୍ରାଥମିକ ଯୋଉ ପୋଲିସ ଇନଭେଷ୍ଟିଗେସନରେ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ଯୋଉକି ଯାହା ସାମ୍ନାକୁ ଆସୁଛି। କିନ୍ତୁ ଏ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ଯଦି ବି ଆସୁଛି, ତାକୁ କିଏ ମାରିଥିଲା, ତାକୁ କିଏ, ଆଙ୍କୁ କିଏ ସୁପାରି ଦେଇଥିଲା, କଣ ପାଇଁ ଦେଇଥିଲା, और ଇଏ ଏପର୍ଯ୍ୟନ୍ତ ଜଣା ପଡୁନାହିଁ। ମୁଖ୍ୟ ଅଭିଯୁକ୍ତ ଆରେଷ୍ଟ ପରେ ହିଁ ଜଣା ପଡିବ। ଆଉ ଆହୁରି ତିନି ଜଣଙ୍କ ଯୋଉ ନାଁ ଆସିଲାଣି, ଏବେ ଛଅ ଜଣ ବଢି, ଆଗରୁ ତିନି ଜଣ ଥିଲେ, ଏବେ ଆହୁରି ତିନି ଜଣ ବଢିଲେଣି। ଆ ଦେହରେ କିଏ କିଏ ଆହୁରି
ମାନେ ସଂଖ୍ୟା ମଧ୍ୟ ଆହୁରି ଲମ୍ବିପାରେ ସୁରେଶ, ଯାହା ଆକଳନ କରାଯାଉଛି ଛଅରୁ ଆହୁରି ଅଧିକ ମଧ୍ୟ ହୋଇପାରେ।
ନିଶ୍ଚିତ। ଇଏ ସିଣ୍ଡିକେଟରେ କୋଉ କୋଉ ମାନେ ଅଛନ୍ତି, କଣ ଇଏ ଆ ପରେ ହିଁ ଜଣା ପଡିବ। କିନ୍ତୁ ନିଶ୍ଚିତ ଯେହେତୁ ହାଇ ପ୍ରୋଫାଇଲ, ପୋଲିସ କୌଣସି ପ୍ରକାର ଇଏ କରିବାକୁ ଚାହୁଁନାହିଁ। ଆଉ ଇଏ ହତ୍ୟା ପରେ ମହାରାଷ୍ଟ୍ର ଚୁନାବରେ, ମହାରାଷ୍ଟ୍ରରେ ଏବେ ଚୁନାବ ହବ, ବିଧାନସଭା ଚୁନାବ ହବାକୁ ଯାଉଛି, ଯାହାକି ମହାୟୁତି ସରକାର ଯୋଉ ଆଜି ଯୋଉ ବ୍ୟାକଫୁଟରେ ଯିବାକୁ ଦେଖାଯାଉଛି। ଶିବସେନାର ଯୋଉ ଉଦ୍ଧବ ବାଲାସାହେବ ଠାକରେ ଆଉ ଏନସିପି ଶରଦ ପୱାର ଗଡ଼, କଂଗ୍ରେସ, ଏ ବିପକ୍ଷୀ ଦଳ ଯୋଉଠି ଟାର୍ଗେଟ କରିଛନ୍ତି, ଏହାର ନିନ୍ଦା କରୁଛନ୍ତି ବାର ବାର। କାନୁନ ବ୍ୟବସ୍ଥାକୁ ଇଏ କରାଯାଇ ନାହିଁ, ଯାହାକୁ ବାର ବାର ଟାର୍ଗେଟ। କିନ୍ତୁ ମହାୟୁତି ସରକାର କୌଣସି ପ୍ରକାର ରିସ୍କ ନେଉନାହିଁ, ଯେହେତୁ ଇଏ ଆ ପାଇଁ ଯିଏ ହତ୍ୟାରେ ସମ୍ପୃକ୍ତ ଅଛନ୍ତି ସମସ୍ତଙ୍କୁ ଇଏ କରିବା ପାଇଁ ଯଦି ଲାଗିଛି।
କିନ୍ତୁ ସୁରେଶ, ଯେତେବେଳେ ଅନୁମାନ କରାଯାଉଛି ଏହା ପଛରେ ଏକ ବଡ଼ ଷଡ଼ଯନ୍ତ୍ର ହୋଇଛି ବୋଲି, ଏହା ମଧ୍ୟ ଏକ ପ୍ରକାର ସ୍ପଷ୍ଟତା ମଧ୍ୟ ଆସୁଛି। କିନ୍ତୁ ପୋଲିସ ଏନେଇ କୌଣସି ଏକ ବଡ଼ ଅପଡେଟ୍ ମଧ୍ୟ ଦେଉଛି କି? ଏବଂ ଏହା ବ୍ୟତୀତ ଆଉ କାହାକୁ କାହାକୁ ସନ୍ଦେହ କରାଯାଉଛି, ଆଉ କାହାର ସମ୍ପୃକ୍ତି କଥା ନେଇ କୌଣସି ବଡ଼ ଅପଡେଟ୍ ଆସୁଛି କି ସୁରେଶ?
ଦେଖନ୍ତୁ, ପୋଲିସ ତିନୋଟି ଆଙ୍ଗଲରେ ଏବେ ଇନଭେଷ୍ଟିଗେସନ କରୁଛି। ଗୋଟା ଯୋଉକି ଗତକାଲି ଯୋଉ ପୋଷ୍ଟ ଫେସବୁକ୍ ଲରେନ୍ସ ବିଷ୍ଣୋଇର ଯୋଉ ଫେସବୁକ୍ ପୋଷ୍ଟ ଆସିଥିଲା, ତା ଦେହରେ ଇଏ କରାଯାଉଥିଲା କି ଦି ଜଣ ଯୋଉ କାଲି ପୋଲିସ ଯୋଉ ଦି ଜଣଙ୍କୁ ସ୍ପଟ ଧରା ପଡିଥିଲା, ସେମାନେ ବି ଯେତେବେଳେ ତାଙ୍କର ଇନଭେଷ୍ଟିଗେସନ 10 ଘଣ୍ଟା ଇନଭେଷ୍ଟିଗେସନ ପରେ ସେମାନେ ବି କହିଥିଲେ କି, କିନ୍ତୁ ସବୁଠାରୁ ବଡ କଥାରେ କି କିଏ କାହାକୁ ଜାଣନ୍ତିନି। ଯୋଉମାନେ ଏଠି ଆସି କୁର୍ଲାରେ ରହୁଥିଲେ, କିଏ ଏଠି ମଜୁରୀ କରିବା ପାଇଁ ଆସିଛନ୍ତି, ଆସିଥିଲା, କିଏ ଏଇଭଳି ଭାବରେ ଆସିଲେ, ତାଙ୍କୁ ଦିଆଯାଇଥିଲା। କିଏ କାହାକୁ କେହି ଜାଣିନଥିଲେ। ତାଙ୍କୁ ଖାଲି ଫଟୋ ଦିଆଯାଇଥିଲା କି ଇଏ ତମକୁ ଇଏ ଆକୁ ମାରିବାର ଅଛି, ସେମାନେ ମାରିଲେ। କିନ୍ତୁ ତା ଭିତରେ ଏ ଯୋଉ ଶିବ କୁମାର ଥିଲା, ତାକୁ କୁହାଯାଇଥିଲା ଆଗ ତାକୁ କିଛି ଲଙ୍କା ପାଉଡର ଦିଆଯାଇଥିଲା, ଆଗ ଲଙ୍କା ପାଉଡର ବୋଉ ପକେଇବା ପାଇଁ କି ତା ପୂର୍ବରୁ ସେ ଗୁଳି ମାରି ଦେଇଥିଲେ। ଏଭଳି ଭାବରେ କ୍ରାଇମ ବ୍ରାଞ୍ଚର ବହୁତ ତଥ୍ୟ ଅଛି, କିନ୍ତୁ
ଅନେକ ତଥ୍ୟ ଏବେ ସାମ୍ନାକୁ ଆସିଲାଣି। କିନ୍ତୁ ଯେତେବେଳେ ମୁଖ୍ୟ ଅଭିଯୁକ୍ତ ପାଖରେ ପହଞ୍ଚିବ ପୋଲିସ, ସେତେବେଳେ ଆଉ ଏକ ବଡ଼ ଖୁଲାସା ମଧ୍ୟ ହୋଇପାରେ ବାବା ସିଦ୍ଦିକିଙ୍କ ହତ୍ୟା ଘଟଣାରେ। ଆପଣ ସ୍ଥିତି ଉପରେ ନଜର ରଖିଥାନ୍ତୁ, ଆମେ ଅପଡେଟ୍ ପାଇଁ ଫେରିବୁ। ସୁରେଶ ଦାସ ଆମ ସହିତ ଯୋଡ଼ି ହେଇଥିଲେ ଏବଂ ଅପଡେଟ୍ ଦେଉଥିଲେ।